ନଗ୍ନ ଫଟୋ ପାଇଁ ଗୁଳି ମାରି ମାରିଦେଲେ। ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣା ଆପଣଙ୍କର ମନେ ଥିବ। ଘରଠାରୁ କିଛି ଦୂରରେ ପୀତବାସଙ୍କୁ ଗୁଳି କରି ମାରିଦେଲେ। ଆଉ ତାପରେ କେତେ କଥା ସାମ୍ନାକୁ ଆସିଲା। ଏବେ କଥା ସାମ୍ନାକୁ ଆସୁଛି ଯେ ନଗ୍ନ ଫଟୋ, ଯିଏ ଗିରଫ ହୋଇଛି, ଯିଏ ପୂର୍ବତନ ବିଧାୟକ, ଯିଏ ପୂର୍ବତନ ବିଜେଡି ବିଧାୟକ, ତାଙ୍କର କୁଆଡ଼େ ନଗ୍ନ ଫଟୋ ଥିଲା। ଯେଉଁ ନଗ୍ନ ଫଟୋକୁ ପୀତବାସ ସାଇତିକି ରଖିଥିଲେ, ଯେଉଁ ନଗ୍ନ ଫଟୋକୁ ବାରମ୍ବାର ଭାଇରାଲ କରିଦେବେ ବୋଲି ଧମକ ଦେଉଥିଲେ, ସେଇ ନଗ୍ନ ଫଟୋ କୁଆଡ଼େ ଏବେ ବାହାରିଛି। ସେଇ ନଗ୍ନ ଫଟୋକୁ କୁଆଡ଼େ ପୋଲିସ ଜବତ କରିଛି। କିନ୍ତୁ ଏବେ କଥା ଉଠୁଛି, ସେ ନଗ୍ନ ଫଟୋରେ ଥିବା ମହିଳାଟା କିଏ, ଯେଉଁ ମହିଳାଙ୍କ ପାଇଁ ଏତେ ବଡ଼ ଘଟଣା ଘଟିଗଲା, ଯେଉଁ ମହିଳାଙ୍କୁ ପ୍ରେମ କରୁଥିଲେ କୁଆଡ଼େ ବିକ୍ରମ ପଣ୍ଡା। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା ପୁରା ଗଞ୍ଜାମରେ ଚର୍ଚ୍ଚା ହେଲାଣି। ପୀତବାସଙ୍କ ହତ୍ୟାକାଣ୍ଡ ପଛରେ ବ୍ଲାକମେଲ ଆଉ ଏ ନଗ୍ନ ଫଟୋ। ଏକ ଦୁଇ ନୁହଁ, ଚାରି ଚାରୋଟି ନଗ୍ନ ଫଟୋ କୁଆଡ଼େ ମିଳିଛି। ଖାଲି ଫଟୋ କପି ମିଳିନି, ପେନ୍ଡ୍ରାଇଭରେ ତାର ଡିଜିଟାଲ ଭର୍ସନ ବି ମିଳିଛି। ଯଦି କିଏ ଫଟୋ ଚୋରି କରି ନେଇଯାଏ, ଯଦି କିଏ ଫଟୋକୁ ଜୋର ଜବରଦସ୍ତ କରି ନେଇଯାଏ, ପେନ୍ଡ୍ରାଇଭରେ ଅଛି, ଗଦା ଗଦା ସ୍କାନରରେ ବାହାରିବ। ଦର୍ଶକ ବନ୍ଧୁ, ଏକଥା ଆମେ ଏଥିପାଇଁ କହି ରଖିବା ପାଇଁ ଚାହିଁବୁ କି ହତ୍ୟାକାଣ୍ଡ ପଛରେ ରହିଛି ପୂର୍ବତନ ବିଧାୟକଙ୍କ ଆପତ୍ତିଜନକ ଫଟୋର ଲିଙ୍କ। ଶୁଣି ନିଅନ୍ତୁ ଓକିଲ କ'ଣ କହୁଛନ୍ତି, ବିକ୍ରମ ପଣ୍ଡାଙ୍କ ଓକିଲ କ'ଣ କହୁଛନ୍ତି, ଶୁଣି ନିଅନ୍ତୁ।
ପୋଲିସ ଯେତେବେଳେ ଏଇ ପୀତବାସ ପଣ୍ଡାଙ୍କର ହତ୍ୟା ହେଲା, ସେତେବେଳେ ବହୁତ ଜିନିଷ କହିଲେ, ବାଲି ଦୁର୍ନୀତି, ଜମି ଦୁର୍ନୀତି, ମଦ ଦୁର୍ନୀତି, ରାଜନୈତିକ ଶତ୍ରୁତା। ବର୍ତ୍ତମାନ ଆଉ ଗୋଟେ ମଧ୍ୟ ଦେଇ ସାରିଲେଣି ଯେ ଆମେ ସବୁ ଜବତ କରୁଛୁ, ତାଙ୍କର ଅସଂଯତ ଅବସ୍ଥାରେ ଥିଲେ ବୋଲିକି। ସେ ଯାହା ଜବତ କରିଛନ୍ତି ବୋଲି ପୋଲିସ କହୁଛି, ସେଇଟା ଜବତ ହେଇଛି ପୀତବାସ ପଣ୍ଡାଙ୍କ ଘରୁ। ଯଦି ପୀତବାସ ପଣ୍ଡାଙ୍କ ଘରୁ ଜବତ କଲେ, ପୀତବାସ ପଣ୍ଡାଙ୍କର ମୃତ୍ୟୁ ହେଲା 6 ତାରିଖରେ, 7 ତାରିଖ ଦିନ ତାଙ୍କର ପୋଷ୍ଟମର୍ଟମ ସରିଯାଇଥିଲା। 7 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ପୋଲିସ କରୁଥିଲା କଣ? ଯାହାକି ଜଣେ ରାଜନେତା, ଯିଏକି ଜଣେ ବିଜୁ ଜନତା ଦଳର ଜିଲ୍ଲା ସଭାପତି ବିକ୍ରମ ପଣ୍ଡା, ତାଙ୍କୁ ବଦନାମ କରିବା ପାଇଁ ପୋଲିସ ଏ ରୁଲିଂ ପାର୍ଟି ବିଜେପି ଦଳର ଇଙ୍ଗିତରେ ତାକୁ ଏ ଅଭିଯୋଗ ବର୍ତ୍ତମାନ ଦେଇକିରି ଅଭିଯୋଗ ଫର୍ଦ୍ଦ ଦାଖଲ କରିଛନ୍ତି। ସେ ଯାହା ବି ଦାଖଲ କରିଛନ୍ତି, ତାର କୌଣସି କପି ଆମମାନଙ୍କୁ ଦେଇନାହାନ୍ତି। ତାରି ଆଧାରରେ ଆମେ କୋର୍ଟରେ ପିଟିସନ ଫାଇଲ କରୁଛୁ, ଆମକୁ କପି ଦିଆଯାଉ। ସେ ଯେକୌଣସି ମୁଦାଲା ବିରୁଦ୍ଧରେ ଯେକୌଣସି ଡକୁମେଣ୍ଟ ଦାଖଲ କରିବେ, ତାର କପି ଆମେ ପାଇବା ପାଇଁ ଆମେ ହକଦାର। ଯଦି ସେ କପି ମିଳିନି, ଆମେ ଆମ ମୁଦାଲାକୁ ଡିଫେଣ୍ଡ କେମିତି କରିବୁ? ତେଣୁ ଆମେ ପିଟିସନ ଫାଇଲ କରିଥିଲୁ, ତାପରେ କୋର୍ଟ ଅର୍ଡର କରିଛନ୍ତି। ସେମାନେ ଆମକୁ କୋର୍ଟରେ କପି ନଦେଲା ପର୍ଯ୍ୟନ୍ତ ସେଥିରେ ବାଘ କି ଭାଲୁ ଅଛି ଆମେ କହିପାରିବୁ ନାହିଁ।
ଗଞ୍ଜାମରୁ କିରଣ ମିଶ୍ରଙ୍କ report, Odisha Bhaskar.
J&T Gems Jewelry, lowest gold making charges in Odisha and purity guarantee.